ଆଜି ରଙ୍ଗାଚରଣ, ସେଇ ଶ୍ରୀରଙ୍ଗାଚରଣକୁ ତୁ ଯଦି ଭଜିବୁ, ଅହରହ ଭଜନ କରିବୁ, ନିଶ୍ଚିତ ତୋର ଭୟ ଦୂରୀଭୂତ ହେବ। ତେଣୁ ଯେଉଁ ପାଦ କମଳା ଅଷ୍ଟୈଶ୍ୱର୍ଯ୍ୟ ଯେଉଁ ପାଦକୁ ପାଇ ହେଲେ ଭକ୍ତଜନ ଭବ ସିନ୍ଧୁ ତରିବାକୁ ଯେଉଁ ପାଦ ପଦ୍ମ ତରଣୀ, ଯେଉଁ ଚରଣ ଶରଣ ଜନ ଶରଣ, ଯାହା ଚିନ୍ତା କରି କୁମ୍ଭୀର ମୁଖରୁ ମୋକ୍ଷ ହେଲା ବର ବାରଣ। ଆଉ ତାର ଆଣ୍ଟ ରହିଲାନି କୁମ୍ଭୀରର। ଇଏ ଇନ୍ଦ୍ରଦ୍ୟୁମ୍ନ ନାମକ ସେ ରାଜା, ପାଣ୍ଡ୍ୟା ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ରାଜା ମହର୍ଷି ଅଗସ୍ତିଙ୍କ, ବ୍ରହ୍ମର୍ଷି ଅଗସ୍ତିଙ୍କ ଅଭିଶାପରେ ଗଜରାଜ ହେଇ ଜନ୍ମ ହେଲା। ଏପଟେ ହୁ ହୁ ଗନ୍ଧର୍ବ ଦେବଳ ଋଷିଙ୍କର ପାଟ ଭିଡ଼ନ୍ତେ ଅଭିଶାପ ଦେଲେ, ସେଇ କୁମ୍ଭୀର ହେଇକି ଜନ୍ମ ହେଲା। ହଜାର ହଜାର ବର୍ଷ ଧରି ତାଙ୍କର ଯୁଦ୍ଧ ହେଲା। ଏ ଯୁଦ୍ଧରେ ଯେତେବେଳେ ନିଜର ବଳ ସବୁ ସରିଗଲା, ଜଳ ପିଇବାକୁ ପଶିଲା ସେ ଋତୁସ୍ନାନ ହ୍ରଦ ଭିତରେ ଠାକୁରେ, ସେ ବିକଳ ହେଇକି ଆଉ କିଛି ବାଟ ପାଇଲାନି। ନିରାଶ୍ରୟ ମାଙ୍ଗୁ ଜଗଦୀଶ ରକ୍ଷ, ଆପଣଙ୍କୁ ତୋଳି ଧରିଲା ପଦ୍ମନାଳ, ଡାକିଲା ରଖ ଆଦି ମୂଳ। ଆରେ କିଞ୍ଚିତ ବିଳମ୍ବ ହେଲାନି, ଆତ୍ମସମର୍ପଣ ସେ କଲା। ସେଇ ଆତ୍ମସମର୍ପଣ କରିଦେଲା ଯେତେବେଳେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ତୁମେ ବିଜୟ କଲ, ଆଜି ସେଇ ଗରୁଡ଼ ଧ୍ୱଜ ରଥରେ ବିଜୟ କରିଛ। ଏପଟେ ବଡ଼ ଠାକୁର କି ସୁନ୍ଦର ମୁଖ, ଆହା ହା! ଇଏ ଆମେ କହି ଆସୁଛୁ ପ୍ରଥମରୁ, ଇଏ ସଂକଳ୍ପ ମୁଖ। ଆପଣଙ୍କୁ କହୁଥିଲି ଯେ କାଦମ୍ବରୀ ପାନେ ଘୁମନ୍ତ ଚାରୁ ନୟନ ଛବି, ନବଘନ କୋଳୁ ଉଇଞ୍ଚି କିବା ସୌଭାଗ୍ୟ ରବି। ଇଏ କାଦମ୍ବରୀ ପାନରେ ଆପଣ ଘୁମନ୍ତ କହିଲେ, କାଦମ୍ବରୀ ପାନରେ ଅତ୍ୟନ୍ତ ଭୋଳା ଘୁମାଇ ପକାଉଛନ୍ତି ଅରୁଣ ଡୋଳା। ଆଉ ଆପଣ କାଦମ୍ବରୀ ପାନ ଘୁମନ୍ତ ଛବି, ନବଘନ କୋଳୁ ଉଇଞ୍ଚି କିବା ସୌଭାଗ୍ୟ ରବି। ଆହା ଧନ୍ୟ ମହାପ୍ରଭୁ! ଶୁକ୍ଳାମ୍ବରଧର ସୁନ୍ଦର ସ୍ୱଚ୍ଛ ସୁମନ ଧାରୀ, ହଳାୟୁଧ ସୋହେ ଶ୍ରୀକରେ କୋଟି ତମସା ହରି। ଅଜ୍ଞାନକୁ ଆପଣ ହରଣ କରିବେ, ଆପଣ ରୁଦ୍ର ରୂପ। ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳ ଦେବ, ହେ ରୁଦ୍ର ରୂପ ବଳ ଦେବ, ନମସ୍ତେ ଧରଣୀଧର ଶ୍ରୀକାମ ପାଳ। ଆହା, ହସ୍ତ ଟେକିକି, ବାହୁ ଟେକିକି ଆପଣଙ୍କୁ କହୁଥିଲୁ ଆମେ ଦର୍ଶକ ବନ୍ଧୁ, ନିଶ୍ଚୟ ପରଶମଣି ଗୁଣ ପ୍ରମାଣ, ଲୁହାକୁ କରଇ ସୁନା, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ ତହିଁକି ଅଧିକ ସିନା ଯେ ନାନା ଜୀବଙ୍କ ହିତ ନିତ୍ୟ ବିହରେ ନୀଳ ପର୍ବତ ସେ ନିରାକାର ସାକାରର ମତ ଯେ ନାନା ଲୀଳା ହିଁ ତେହି ସହି ନିମନ୍ତେ ଯେ। ଆଉ ଭକ୍ତ ବିନୋଦ ଲୀଳା ଆପଣ କରୁଛନ୍ତି, ଆଉ ପରଶମଣିଠୁ ଅଧିକା ଆପଣଙ୍କ ଦର୍ଶନ, ନୀଳାଦ୍ରି ମଣ୍ଡନ ଦର୍ଶନ ପରଶ ତହିଁକି ଅଧିକ ସିନା ଯେ। ବିକଳ ହେଇକି କିଏ କୁଆଡ଼ୁ କେତେ ପ୍ରକାର କାମ ଛାଡ଼ି ଦେଇକି ଆଜି ଯାଇଛନ୍ତି ଆପଣ। ଆପଣଙ୍କର ମହିମା ସୁନ୍ଦର ସୁନାବେଶ ଦେଖିବେ, ମନ ଭିତରେ ଆନନ୍ଦ ଭର୍ତ୍ତି ହେଇକି ଅଛି। କ'ଣ ସୁନାବେଶ ଦେଖିକି ଲାଭ କରିବେ, କ'ଣ ପ୍ରାପ୍ତି ହେବେ? ନା ଦେଖିଦେଲେ ସବୁକିଛି ପ୍ରାପ୍ତ ହେବ ଆଙ୍କୁ। ଆଙ୍କୁ ଦର୍ଶନ ମାତ୍ରକେ ସବୁକିଛି ଜିନିଷ ପ୍ରାପ୍ତି ହୁଏ। କାହିଁକି ନା ଦର୍ଶନରେ ସବୁକିଛି ପୁଣ୍ୟ ଥାଏ। ଦର୍ଶନରେ, ତାଙ୍କର ଦର୍ଶନରେ ସବୁକିଛି ସେ ଦାନ କରିପାରନ୍ତି। କହିଲେ ସୁନାବେଶ ଆଜି ହେଉଛି କାଳିଆ ନନ୍ଦିଘୋଷ ରଥେ ବସି, ଭକ୍ତମାନଙ୍କର ଭାବ କସୁଅଛି ରଙ୍ଗା ଧରେ ହସି ହସି। ହେ ପ୍ରଭୁ, ଭକ୍ତମାନଙ୍କର ଭାବକୁ କଷୁଛ ତମେ, ତୁମେ ଭାବଗ୍ରାହୀ। ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ଭାବ ଗ୍ରାହୀ ତ ଏହି, ସେ ତ ଭକତ ପଛରେ ଧାମନ୍ତି ଯାଇ ଧାମନ୍ତି ରହି, ଭକ୍ତ ଭାବ ଗ୍ରାହୀ ତ ଏହି। ତେଣୁ ଭକ୍ତ ଭାବଗ୍ରାହୀ ଇଏ, ଭକ୍ତର ଭାବ କହିଲେ କାହିଁକି ନା ହୋଇଲେ କୃପା ତବ ଅସମ୍ଭବ ସମ୍ଭବ ହୁଏ ହେ ପଦ୍ମା ପ୍ରାଣ ଧବ, ମାତ୍ର ଆମ୍ଭ ସ୍ୱଭାବ ହୃଦୟ ମନୋଭାବ ଜାଣି କରୁଣା କର ଧ୍ରୁବ ହେ ବାସୁଦେବ।